ଯୋଉ ସେକ୍ରେଟାରୀ ଚିଫ୍ ଅଛନ୍ତି, ଯେତେ ଶୀଘ୍ର ହେବ ଆମ ପାଇଁ ଯାଦବ ଭବନ।
ଆଜି ଆମର ପ୍ରଥମ ରାଜ୍ୟ ପରିଷଦ ବୈଠକ ହୋଇଥିଲା। ଗତ କିଛି ଦିନ ତଳେ ଉତ୍କଳ ଯାଦବ ମହାସଭାର ନିର୍ବାଚନ କରାଯାଇଥିଲା। ନିର୍ବାଚନରେ ଆମର ଡକ୍ଟର ଆଶୀର୍ବାଦ ବେହେରା ପୁନର୍ବାର ସଭାପତି କରାଗଲା ଏବଂ ଆଜି ଗୋଟେ ଆମର ରାଜ୍ୟ ପରିଷଦର ମିଟିଂ କରାଯାଇଥିଲା, ଯେଉଁଥିରେ ଅନ୍ୟ 34ଟି ଜିଲ୍ଲାର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତତ୍ସହିତ ଆମର ଆଂଶିକ କମିଟି ଘୋଷଣା କରାଗଲା, ଯେଉଁଥିରେ କି ଆମର ବରିଷ୍ଠ ଉପସଭାପତି ଭାବରେ ଲମ୍ବୋଦର ଦିଆଲଙ୍କୁ ଦାୟିତ୍ୱ କରାଗଲା ଏବଂ ଦାୟିତ୍ୱ ଦିଆଗଲା। ବିଧାୟକ ଲକ୍ଷ୍ମଣ ବାଙ୍କୁ ପ୍ରମୁଖ ମହାସଚିବରେ ଦାୟିତ୍ୱ କରାଗଲା। କୋଷାଧ୍ୟକ୍ଷ ଭାବେ ଆମର କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସଂଗଠନ କେମିତି ଆଗକୁ ସକ୍ରିୟ କରାଯିବ, ଆଗାମୀ ଫେବୃଆରୀ 27 23 ସୁଦ୍ଧା ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯିବାର ଗୋଟେ ନିଷ୍ପତ୍ତି ନିଆଗଲା। ଯାଦବମାନେ ଯଦୁବଂଶୀ ହିସାବରେ କୃଷ୍ଣଙ୍କର ଆମେ ସମସ୍ତେ ଦାୟାଦ। ଆମର ପ୍ରଥମ ନୈତିକ କର୍ତ୍ତବ୍ୟ ରହୁଛି ସଂଗଠନର ଉନ୍ନତି ବାଦେ କେମିତି ଭାଗବତ ଗୀତା ଏବଂ କୃଷ୍ଣଙ୍କର ପ୍ରଚାର ପ୍ରସାର ହେବ, ଇଏ ହେଉଛି ଆମ କର୍ତ୍ତବ୍ୟ। ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଗୋଟେ ରୂପରେଖା ପ୍ରସ୍ତୁତ ଚାଲିଛି କି ଯୁବକମାନେ ସମସ୍ତ ଜିଲ୍ଲାରେ, ସମସ୍ତ ବ୍ଲକରେ ଅନ୍ୟୁନ ସପ୍ତାହରେ ଥରେ ଭାଗବତ ଗୀତାର ପ୍ରଚାର ପ୍ରସାର କରିବା ସହିତ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ।
ଆଜି ଓଡ଼ିଶା ଉତ୍କଳ ଯାଦବ ମହାସଭା ତରଫରୁ ନୂତନ ଚୟନ ପ୍ରକ୍ରିୟା ଥିଲା ଏବଂ ଓଡ଼ିଶାର ରାଜ୍ୟ ସଭାପତି ନୂତନ ଭାବେ ପୁଣି ଆଶୀର୍ବାଦ ବେହେରାବାବୁଙ୍କୁ ଚୟନ ହେଇଥିଲେ। ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ତାଙ୍କର ଦେହ ଅସୁସ୍ଥ କାରଣରୁ ସେ ପହଞ୍ଚି ନ ପାରିଥିଲେ, କିନ୍ତୁ ଆହୁରି ଚାରିଟି ପଦବୀ ଘୋଷଣା କରାଯାଇଥିଲା ଏବଂ ସମ୍ବର୍ଦ୍ଧନା ସଭା ହେଇଥିଲା। ମୋତେ ସେ ମଧ୍ୟରୁ ଓଡ଼ିଶାର ଉତ୍କଳ ଯାଦବ ମହାସଭାର ମହାସଚିବ ହିସାବରେ ମୋତେ ମନୋନୀତ କରିଥିବାରୁ ମୁଁ ଯାଦବ ସମାଜର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ମୋତେ ଯେଉଁଭଳି ଦାୟିତ୍ୱ ଦେଇଛନ୍ତି, ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ଯାଦବ ସମାଜର ଉନ୍ନତି ସହିତ ସମଗ୍ର ସମାଜର ଉନ୍ନତି ଏବଂ ବିଭିନ୍ନ କାର୍ଯ୍ୟରେ ବିକାଶର ରାସ୍ତା ଦେଖେଇବି ଏବଂ ସବୁବେଳେ ସମସ୍ତଙ୍କ ସହିତ ଜଡ଼ିତ ରହି ଯେମିତି ଯାଦବ ସମାଜର ବିଭିନ୍ନ ସମସ୍ୟାର ସମାଧାନକୁ ନେବା ପାଇଁ ଚେଷ୍ଟା କରିବାର ଆଶା ରଖୁଛି।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।